ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାତୃକୃପା କ୍ରିଏଟିଭ୍ ଚ୍ୟାନେଲରେ ସ୍ୱାଗତ। ମା କୋଶଳାଶୁଣୀ କିଏ? କେମିତି ଆସିଲେ ଆରିକମା ଜଙ୍ଗଲକୁ? ଜଙ୍ଗଲ ଭିତରେ ମାଆଙ୍କୁ କିଏ ଦେଖିଲା? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଜାଣିବା ମା କୋଶଳାଶୁଣୀ ମନ୍ଦିରର ଗୁପ୍ତ ରହସ୍ୟ। ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଆରିକମା ଗ୍ରାମ ଜଙ୍ଗଲରେ ମା କୋଶଳାଶୁଣୀଙ୍କ ଭବ୍ୟ ମନ୍ଦିର। ମା କୋଶଳାଶୁଣୀ ଥିଲେ କୋଶଳ ଦେଶର ଅଧିଷ୍ଠାତ୍ରୀ ଦେବୀ। ଉଦ୍ଧବ ନାମକ ଜଣେ ବ୍ୟକ୍ତି ମା କୋଶଳାଶୁଣୀଙ୍କର ଥିଲେ ବଡ଼ ଭକ୍ତ। ଏମିତିକି ମାଆଙ୍କ ସହିତ ସେ କଥା ବି ହେଇପାରୁଥିଲେ। ଉଦ୍ଧବ ଥିଲେ ବଣିଜ ବେପାରୀ। ସେ ଦେଶ ଦେଶ ବୁଲି ବଣିଜ ବେପାର କରୁଥିଲେ। ଉଦ୍ଧବ ପ୍ରତ୍ୟେକ ଦିନ ସକାଳୁ ମାଆଙ୍କର ପୂଜାର୍ଚ୍ଚନା ସାରି ବେପାର କରିବା ପାଇଁ ଘରୁ ବାହାରକୁ ଯାଉଥିଲେ। ଦିନେ ସେ ଓଡ଼ିଶା ପ୍ରଦେଶକୁ ବେପାର କରି ଯିବା ପାଇଁ ମନ ବଳାଇଲେ। ସେ ମାଆଙ୍କୁ ପୂଜା କରିବା ସମୟରେ କହିଲେ, ମା, ମୁଁ ତ ସୁଦୂର ଓଡ଼ିଶା ପ୍ରଦେଶକୁ ବେପାର କରିବା ପାଇଁ ଚାଲିଯିବି। ମୁଁ ଫେରିବାକୁ ବହୁତ ଦିନ ଲାଗିବ। ମା କହିଲେ, ତୁମେ ତ ଓଡ଼ିଶା ପ୍ରଦେଶ ଚାଲିଯିବ, ହେଲେ ମୋର ପୂଜାର୍ଚ୍ଚନା କିଏ କରିବ? ମୁଁ ପୂଜା ପାଇବି କେମିତି? ତୁମେ ଯଦି ଓଡ଼ିଶାକୁ ଯିବ, ତେବେ ତୁମ ସାଥିରେ ମୋତେ ନେଇକି ଚାଲିଯାଅ। ଏ କଥା ଶୁଣି ଉଦ୍ଧବ କହିଲେ, ମା, ମୁଁ ତୁମକୁ କେମିତି ମୋ ସାଥିରେ ନେଇକି ଯିବି? ମା କହିଲେ, ତୁମେ ଆଗେ ଆଗେ ଯିବ, ମୁଁ ତୁମ ପଛେ ପଛେ ଯିବି। ଉଦ୍ଧବ କହିଲେ, ମା, ତୁମେ ମୋ ପଛେ ପଛେ ଆସୁଛ ବୋଲି ମୁଁ ଜାଣିବି କେମିତି? ମା କହିଲେ, ମୋର ବାହନ ହେଉଛି ଘୋଡ଼ା। ଘୋଡ଼ାର ଗୋଡ଼ରେ ନୂପୁର ବନ୍ଧା ହୋଇଥିବ। ମୁଁ ଯିବାବେଳେ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ତୁମେ ଜାଣିପାରିବ। କିନ୍ତୁ ଗୋଟିଏ ସର୍ତ୍ତ ଅଛି, ତୁମେ କେବେ ବି ପଛକୁ ଚାହିଁବନି। ଯେଉଁଠି ପଛକୁ ଚାହିଁଦେବ, ମୁଁ ସେଇଠି ପାଷାଣ ପାଲଟିଯିବି। ମାଆଙ୍କର ଏହି ସର୍ତ୍ତରେ ଉଦ୍ଧବ ରାଜି ହୋଇଗଲେ। ତା ପରଦିନ ସକାଳୁ ଉଦ୍ଧବ ମାଆଙ୍କର ପୂଜାର୍ଚ୍ଚନା ସାରି ବାହାରି ପଡ଼ିଲେ ଓଡ଼ିଶା ପ୍ରଦେଶ। ବାଟରେ ଯିବାବେଳେ ଘୋଡ଼ା ଗୋଡ଼ରେ ବନ୍ଧାଯାଇଥିବା ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଶୁଣି ଉଦ୍ଧବ ମନ ଖୁସିରେ ଆଗକୁ ଆଗକୁ ଯାଉଥାଏ। ଏମିତି ଅନେକ ଦୂର ଯିବା ପରେ ଏକ ବିରାଟ ଶାଳ ଜଙ୍ଗଲ ପଡ଼ିଲା। ସେଦିନ ଥିଲା କୁଆଁର ପୁନେଇଁ। ଚନ୍ଦ୍ରଙ୍କର କିରଣ ଜଙ୍ଗଲ ସାରା ବିଛେଇ ହୋଇ ପଡ଼ିଥାଏ। ଜଙ୍ଗଲରେ କିଛି ଦୂର ଗଲା ପରେ ଏକ ବାଲି ରାସ୍ତା ପଡ଼ିଲା। ସେହି ବାଲିରେ ଘୋଡ଼ାରା ଯିବାବେଳେ ଘୋଡ଼ାର ଗୋଡ଼ ବାଲିରେ ପୋତି ହୋଇଯିବାରୁ ଘୁଙ୍ଗୁରର ଶବ୍ଦ ଉଦ୍ଧବ ଆଉ ଶୁଣିପାରିଲେ ନାହିଁ। ଉଦ୍ଧବ ମନେ ମନେ ଭାବିଲେ, ମା କ'ଣ ମୋତେ ଏ ଜଙ୍ଗଲ ମଝିରେ ଠକି ଦେଇ ଚାଲିଗଲେ କି? ସେ ସଙ୍କୋଚ ମନରେ ପଛକୁ ଚାହିଁଦେଲେ। ମା ସେଠାରେ ପାଷାଣ ପାଲଟିଗଲେ। ଉଦ୍ଧବ ବହୁତ କାକୁତି ମିନତି କରି ମାଆଙ୍କ ଶରଣ ଗଲେ ଏବଂ ସେଇ ବାଲିକୁ ଉଦ୍ଧବ ଯେତେ ଖୋଳୁଥାନ୍ତି, ମାଆଙ୍କର ପାଷାଣ ପ୍ରତିମା ସେତେ ତଳକୁ ତଳକୁ ଯାଉଥାନ୍ତି। ମା ଶୂନ୍ୟରୁ ଥାଇ କହିଲେ, ହେ ଉଦ୍ଧବ, ମୁଁ ତୁମକୁ ମନା କରିଥିଲି ଯେ ତୁମେ ପଛକୁ ଚାହିଁବ ନାହିଁ। ଯେଉଁଠି ପଛକୁ ଚାହିଁବ, ମୁଁ ସେଇଠି ପାଷାଣ ପାଲଟିଯିବି। କିନ୍ତୁ ତୁମେ ମୋ ଉପରେ ବିଶ୍ୱାସ ନ ରଖି ପଛକୁ ଚାହିଁଦେଲ। କିନ୍ତୁ ମୁଁ ଏଠାରୁ ଆଉ ଆଗକୁ ଯାଇପାରିବି ନାହିଁ। ମୁଁ ଏହି ଆତୁଣ୍ଡି ଗଛର ମୂଳରେ ପାଷାଣ ହୋଇ ରହିଲି। ତୁମେ ତୁମ ବଣିଜ ବେପାର କରିବା ପାଇଁ ଚାଲିଯାଅ। ଏହା ଶୁଣି ଉଦ୍ଧବ ବହୁତ ମନ ଦୁଃଖରେ ସେଠାରୁ ଚାଲିଗଲେ। ଏମିତି କିଛି ଦିନ କିଛି ବର୍ଷ ବିତିଗଲା। ସେ ଜଙ୍ଗଲକୁ ମଣିଆ ବେହେରା ନାମକ ଜଣେ ବ୍ୟକ୍ତି ତାର ମଇଁଷି ଗୋଠକୁ ପ୍ରତ୍ୟେକ ଦିନ ଚରେଇବାକୁ ନେଇ ଯାଉଥାଏ। ଦିନେ ସେ ଦେଖିଲା, ତାର ଗୋଟିଏ ମଇଁଷି ଜଙ୍ଗଲ ଭିତରକୁ ଯାଏ ଏବଂ ବହୁତ ରାତିରେ ଘରକୁ ଫେରେ। ଏମିତି ଦିନେ ଦୁଇ ଦିନ ଗଲା ପରେ ମଣିଆ ବେହେରା ମନରେ ଚିନ୍ତା କଲା, ମଇଁଷିଟି କୁଆଡ଼େ ଯାଉଛି ଏବଂ କ୍ଷୀର କାହିଁକି ଦେଉନି? ଆଜି ତାର ପଛେ ପଛେ ଯାଇ ଦେଖିବି। ମଣିଆ ଏହା ଭାବି ତା ପରଦିନ ମଇଁଷିର ପଛେ ପଛେ ଯାଇ ଦେଖେ ତ ଏକ ଆତୁଣ୍ଡି ଗଛର ମୂଳରେ ମଇଁଷିଟି ଠିଆ ହୋଇଛି ଏବଂ ତାର ଚିରରୁ ଆପେ ଆପେ କ୍ଷୀର ଝରି ଏକ ପଥର ଉପରେ ପଡ଼ୁଛି। ମଣିଆ ଆଶ୍ଚର୍ଯ୍ୟ ହୋଇଗଲା ଏବଂ ସେଠାରୁ ଅଳ୍ପ ଦୂରରେ ଏକ ପୋଖରୀ ଥିଲା। ସେଠି ଦେଖିଲା ଏକ ଡଙ୍ଗାରେ ସୁନ୍ଦର ଝିଅଟିଏ ବସିଛି। ମଣିଆ ସେ ଝିଅଟିକୁ ପଚାରିଲା, ଆରେ ମା, ତୁ କାହା ଘର ଝିଅ? ତୁ ଏକା ଏ ଜଙ୍ଗଲ ଭିତରକୁ କେମିତି ଆସିଲୁ? ଏ ଜଙ୍ଗଲରେ ଏତେ ବାଘ ଭାଲୁ ଅଛନ୍ତି, ତୋତେ କ'ଣ ଡର ଲାଗୁନି? ମା କହିଲେ, ଆରେ ବାଇଆ, ତୋର ମଇଁଷିର କ୍ଷୀର ଯେଉଁ ପାଷାଣରେ ପଡ଼ୁଥିବାର ତୁ ଦେଖିଲୁ, ମୁଁ ହେଉଛି ସେଇ ପାଷାଣ ପ୍ରତିମା। ଯେଉଁ ବାଘ ଭାଲୁ କଥା ତୁ କହୁଛୁ, ସେମାନେ ହେଉଛନ୍ତି ସମସ୍ତେ ମୋର ଦାସ। ମୁଁ କୋଶଳରୁ ଆସିଛି। ମୋର ନାମ କୋଶଳାଶୁଣୀ। ତୁ ଯା, ପାଖରେ ଥିବା ଆରିକମା ଗାଁରେ ଯାଇ କହିବୁ, ସେମାନେ ମୋର ପୂଜାର୍ଚ୍ଚନା କରିବେ। ମାଆଙ୍କ ଦର୍ଶନ ପାଇ ଭାବବିହ୍ୱଳ ହୋଇଯାଇଥିବା ମଣିଆ ବେହେରା ଘରକୁ ଫେରିଗଲା ଏବଂ ତା ପରଦିନ ସକାଳେ ଯାଇ ଆରିକମା ଗାଁର ରାଜାଙ୍କ ଆଗରେ ସମସ୍ତ ଘଟଣା କହିଲା। ସେହିଦିନଠାରୁ ରାଜାଙ୍କ ଆଦେଶ କ୍ରମେ ମାଆଙ୍କର ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହେଲା। ସେତେବେଳେ ଯେହେତୁ ଘୋର ଜଙ୍ଗଲ ଥିଲା ଏବଂ ଜଙ୍ଗଲ ଭିତରେ ବାଘ ଭାଲୁ ଭଳି ହିଂସ୍ର ଜନ୍ତୁମାନେ ରହୁଥିଲେ, ଲୋକମାନେ ବେଶୀ ଯିବା ଆସିବା କରିପାରୁନଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିବାରେ ଅସୁବିଧା ହେଉଥିଲା। ଦିନେ ରାତିରେ ରାଜାଙ୍କୁ ମା ସ୍ୱପ୍ନାଦେଶ କଲେ, ହେ ରାଜନ, ମୁଁ ମା କୋଶଳାଶୁଣୀ। ମୁଁ ଜଙ୍ଗଲରେ ଥିବାରୁ ମୋର ପୂଜାର୍ଚ୍ଚନା ଠିକରେ ହୋଇପାରୁନି। ଜଙ୍ଗଲରେ ବାଘ ଭାଲୁ ଥିବାରୁ ସେବକମାନେ ଭୟରେ ଯାଇପାରୁନାହାନ୍ତି। ତୁମେ ମୋର ପ୍ରତିମା ସ୍ୱରୂପ ଏକ ପାଷାଣକୁ ତୁମ ଗ୍ରାମରେ ପୂଜା କର, ତେବେ ମୁଁ ପୂଜା ପାଇପାରିବି। ରାଜା ମାଆଙ୍କର ସ୍ୱପ୍ନାଦେଶକୁ ମାନି ଆରିକମା ଗ୍ରାମର ଗାଁ ମୁଣ୍ଡରେ ଥିବା ନେଳିଆ ପୋଖରୀ ପାଖରେ ଗୋଟିଏ ମନ୍ଦିର ତିଆରି କରି ମାଆଙ୍କର ପ୍ରତିମାକୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା କଲେ। ଲୋକଲୋଚନରୁ ଶୁଣିବାକୁ ମିଳେ କି ଯେଉଁଦିନଠାରୁ ଜଙ୍ଗଲରେ ମା କୋଶଳାଶୁଣୀ ଆବିର୍ଭାବ ହୋଇଛନ୍ତି, ସେହିଦିନଠାରୁ ଯେଉଁ ଲୋକମାନେ ଜଙ୍ଗଲକୁ ଗାଈ ଚରାଇବା ପାଇଁ ଯାଆନ୍ତି, ସେମାନେ ମହାବଳ ବାଘ କବଳରୁ ରକ୍ଷା ପାଇବା ପାଇଁ ମାଆଙ୍କୁ ଆକୁଳ ନିବେଦନ କରି ତାଙ୍କ ଶରଣ ପଶିଲେ ମା ଆସି ସାହା ହୁଅନ୍ତି। ବାଘକୁ ମା ରୋକି ଦିଅନ୍ତି। ମାଆକୁ ଡାକିଲେ ମା ଡାକ ଶୁଣନ୍ତି। ମା ଦୁଃଖ ବିନାଶିନୀ, ମା ସୁଖ ପ୍ରଦାୟିନୀ। କାଳକ୍ରମେ ଜନସଂଖ୍ୟା ବୃଦ୍ଧି ପାଇଲା। ଜଙ୍ଗଲରୁ ହିଂସ୍ର ଜନ୍ତୁମାନଙ୍କର ସଂଖ୍ୟା କମିଗଲାରୁ ଭକ୍ତମାନଙ୍କର ସୁଅ ଛୁଟିଲା ଜଙ୍ଗଲରେ ଥିବା ମା କୋଶଳାଶୁଣୀଙ୍କ ପୀଠକୁ। ତାପରେ ସେଠାରେ ଏକ ଛୋଟ ମନ୍ଦିରଟିଏ ତିଆରି କରି ମାଆଙ୍କର ପୂଜାର୍ଚ୍ଚନା ଧୁମଧାମରେ ହେଲା। ମାଆଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରୁ ଦୋଳ ପୂର୍ଣ୍ଣମୀ, ରଜ ପର୍ବ ଏବଂ ଦଶହରା ପର୍ବ ସବୁଠାରୁ ଅନ୍ୟତମ। ଖାସ୍ କରି ଦଶହରା ପର୍ବରେ ମା ଷୋଳ ପୂଜାରେ ବସିବା ଦିନଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଆରିକମା ଗ୍ରାମକୁ ଭକ୍ତମାନଙ୍କର ସୁଅ ଛୁଟିଥାଏ। ଏବେ ଯୁବବର୍ଗର ପିଲାମାନେ ଏବଂ ଗ୍ରାମ କମିଟି ଦ୍ୱାରା ଦଶହରା ପର୍ବକୁ ମା କୋଶଳାଶୁଣୀ ମହୋତ୍ସବ ରୂପେ ବଡ଼ ଧୁମଧାମରେ ପାଳନ କରୁଛନ୍ତି। ମାଆଙ୍କର କାଳେସୀ ଅଛନ୍ତି। ମା ବର୍ଷକୁ ଦୁଇଥର ଦୋଳ ପୂର୍ଣ୍ଣମୀ ଏବଂ ମହାଷ୍ଟମୀରେ କାଳେସୀଙ୍କ ଦେହରେ ଆବିର୍ଭାବ ହୁଅନ୍ତି। ଗାଁର ଭଲମନ୍ଦ କଥା ବୁଝନ୍ତି। ଏବେ ମା କୋଶଳାଶୁଣୀ ପୀଠକୁ ସରକାରୀ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିବାରୁ ରାଜ୍ୟର କୋଣ ଅନୁକୋଣରୁ ଭକ୍ତମାନେ ପ୍ରତିଦିନ ଏଠାକୁ ଆସିଥାନ୍ତି। ଏଠାରେ ବିଭାଘର, ବ୍ରତଘର, ଜନ୍ମଦିନ ପାଳନ ଆଦି ହୋଇଥାଏ। ମୁଁ ଅଧମ ମାଆଙ୍କ ବିଷୟରେ ଯେତିକି ଜାଣିଥିଲି ସେତିକି କହିଲି। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଜୟ ମା କୋଶଳାଶୁଣୀ।